ସବୁଠାରୁ ମଧୁର ଆମ ମାତୃଭାଷା। ପ୍ରେମମୟ ମାତୃଭାଷା ଯେ ଆମର ସୁଖମୟ ଚିରଦିନ, ଯାହାର ପ୍ରାପ୍ତିରେ ଆନନ୍ଦେ ଆନନ୍ଦେ ବିତିଯିବ ଆମ ଦିନ। ଆମ ଓଡ଼ିଆଙ୍କ ବାସି ପଖାଳ ଲାଗେ ବଢ଼ିଆ, ମୁଁ ଗର୍ବରେ କହିବି ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଦ୍ୱାରେ ତୋର ପ୍ରାଣ ବିନ୍ଦୁ ମିଶାଇ ଦେବାଇ ଡେଇଁ ପଡ଼ି ସିନ୍ଧୁନୀରେ। ପାହିଲାଣି ଘର ତମସା ରଜନୀ, ଫୁଟିବ ଉତ୍କଳ ଭାଷା ସମ୍ମିଳନୀ।
ଉଚ୍ଚ ହେବା ପାଇଁ କରାଯିବା ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା।
ନ କରିଲେ ମାତୃଭାଷାର ଉନ୍ନତି, ଘୁଞ୍ଚିବ କି କେବେ ଦେଶର ଦୁର୍ଗତି?
ମନୁଷ୍ୟ ମୁଖରୁ ନିଃସୃତ ହେଉଥିବା ଧ୍ୱନି ସମୂହ ସଜ୍ଜିତ ହୋଇ ମନର ଭାବକୁ ପ୍ରକାଶ କଲେ ତାହାକୁ ଭାଷା କୁହାଯାଏ। ଭାଷା ଅପରିବର୍ତ୍ତନୀୟ ନୁହେଁ, ଅମିଶ୍ର ନୁହେଁ ଏବଂ ସଦା ପ୍ରବହମାନ ଏକ ଧାରା ପରି ଲୋକମୁଖରେ ବିକାଶ ପଥରେ ଚାଲିଥାଏ। ଆମ ଭାଷା ଓଡ଼ିଆ, ଏହାକୁ ଆମ ମାତୃଭାଷା ବୋଲି କୁହାଯାଏ। ମା ଯେମିତି ଲାଳନ ପାଳନ କରି ସ୍ନେହ ମମତା ଦେଇ ଆମକୁ ବଢ଼ାଇଛି, ସେହିପରି ଏହି ଭାଷା ଆମ ଭାବନା, କଳ୍ପନା, ବିଚାର ଆଦିକୁ ଚିନ୍ତା କରିବା ପାଇଁ, ପ୍ରକାଶ କରିବା ପାଇଁ ଶକ୍ତି ଓ ସାମର୍ଥ୍ୟ ଦେଇଛି। ଶିଶୁଟିଏ ତା ଚାରିପାଖରେ ଥିବା ବଡ଼ ସାନ ଲୋକଙ୍କ ଠାରୁ ଯାହା ଶୁଣେ, ତାକୁ ଉଚ୍ଚାରଣ କରିବାକୁ ଚେଷ୍ଟା କରେ। କ୍ରମେ ବଡ଼ ହେଉଥିବା ବେଳେ ଯେଉଁ ପରିବେଶରେ ଖେଳେ, ବୁଲେ, ମିଶେ, କାମ କରେ, ସେହି ପରିବେଶରୁ ଶବ୍ଦ ନେଇ ସେ ବିଭିନ୍ନ ବସ୍ତୁ, ଗୁଣ ଆଦି ଚିହ୍ନେ।
ଆଜିର ଏହି ଅନ୍ତର୍ଜାତୀୟ ମାତୃଭାଷା ଦିବସରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଏ। ମୁଁ ଏତିକି କହିବି, ତୁମ୍ଭେମାନେ ଯେତିକି ଭାଷା ଶିଖୁଛ ଶିଖ, କିନ୍ତୁ ନିଜ ମାତୃଭାଷାର ମହତ୍ଵ ରଖ। ଆସନ୍ତୁ ନିଜ ନିଜ ଅଞ୍ଚଳରେ ଏକାଠି ହେବା, ସବୁ କ୍ଷେତ୍ରରେ ମାତୃଭାଷାର ବ୍ୟବହାର ଓ ସୁରକ୍ଷା ପାଇଁ ସଂକଳ୍ପ ନେବା। ମାତୃଭୂମି ଓ ମାତୃଭାଷା ଉଭୟେ ଜନନୀ ସ୍ୱରୂପା। ମା ମାତୃଭୂମି ଓ ମାତୃଭାଷା ସ୍ୱର୍ଗଠାରୁ ଗରୀୟସୀ। ଆମ ପ୍ରିୟ ମାତୃଭାଷା ଓଡ଼ିଆ ଅସାଧାରଣ ଓ ଅନନ୍ୟ। ସବୁ କ୍ଷେତ୍ରରେ ଆମେ ଗର୍ବର ସହ ଆମ ମାତୃଭାଷାର ବ୍ୟବହାର କରିବା।
ଆଜିର ଯୁଗ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଯୁଗ। ଇଂରାଜୀ ଶିଖିଲେ ବିଶ୍ୱ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିପାରିବା।
କିନ୍ତୁ ମନେ ରଖ, ଶିକ୍ଷା ଅଧିକାର ଆଇନ 2009 ଅନୁଯାୟୀ ପ୍ରାଥମିକ ଶିକ୍ଷା ମାତୃଭାଷାରେ ହେବା ବାଧ୍ୟତାମୂଳକ, କାରଣ ଏହା ଶିଶୁର ମୌଳିକ ଅଧିକାର।
ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷା ପାଇଁ ଇଂରାଜୀ ଭାଷା ଏକ ସେତୁ ସଦୃଶ। ଏହା ବିନା ଡାକ୍ତର କିମ୍ବା ଇଞ୍ଜିନିୟର ହେବା କଷ୍ଟକର।
ଜାତୀୟ ଶିକ୍ଷାନୀତି 2020 ସ୍ପଷ୍ଟ ଭାବେ କୁହାଯାଏ, ଶିଶୁଟିଏ ନିଜ ମାତୃଭାଷାରେ ଜଟିଳ ବିଷୟଗୁଡ଼ିକୁ ସହଜରେ ବୁଝିପାରେ, ଯାହା ଇଂରାଜୀରେ ସମ୍ଭବ ନୁହେଁ। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 343 ଅନୁଯାୟୀ ଇଂରାଜୀକୁ ଏକ ସହକାରୀ ସରକାରୀ ଭାଷା ବା ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ ଭାବେ ସ୍ୱୀକୃତି ଦିଆଯାଇଛି।
କିନ୍ତୁ ଅନୁଚ୍ଛେଦ 350 ଅନୁଯାୟୀ ପ୍ରତ୍ୟେକ ରାଜ୍ୟର କର୍ତ୍ତବ୍ୟ ହେଉଛି ଅଳ୍ପ ସଂଖ୍ୟକ ଭାଷାଭାଷୀଙ୍କୁ ମଧ୍ୟ ମାତୃଭାଷାରେ ଶିକ୍ଷା ପ୍ରଦାନ କରିବା।
କୋର୍ଟ କାର୍ଯ୍ୟାଳୟ ଓ ସୁପ୍ରିମକୋର୍ଟରେ ଇଂରାଜୀ ଭାଷାର ପ୍ରାଧାନ୍ୟ ରହିଛି, ଯାହା ଆଇନଗତ ଭାବେ ଗୃହୀତ।
ଭୁଲିଯାଅ ନାହିଁ, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, ଯାହା ଆମର ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷା ଦିଏ।
IT sector O multinational କମ୍ପାନୀରେ ଚାକିରି ପାଇବାକୁ ହେଲେ ଇଂରାଜୀ ଏକ ଆଇନଗତ ଆବଶ୍ୟକତା ଭଳି କାମ କରେ।
ଓଡ଼ିଶା ସରକାରଙ୍କ ଓଡ଼ିଶା ସରକାରୀ ଭାଷା ଆଇନ 1954 ଅନୁଯାୟୀ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆରେ ହେବା ବିଧେୟ।
ଇଂରାଜୀ ଦ୍ୱାରା ଆମେ ବିଭିନ୍ନ ଦେଶର ସମ୍ବିଧାନ ଓ ଆଇନ ବିଷୟରେ ଜାଣିପାରୁ। ନିଜ ଭାଷାରେ ଆଇନ ବୁଝିଲେ ହିଁ ଜଣେ ସାଧାରଣ ନାଗରିକ ନ୍ୟାୟ ପାଇପାରିବ, ଯାହା ଗଣତନ୍ତ୍ରର ମୂଳଦୁଆ।
ଗ୍ଲୋବାଲାଇଜେସନ ଯୁଗର ଇଂରାଜୀ ବିନା ବ୍ୟବସାୟିକ ସୁରକ୍ଷା ଅସମ୍ଭବ।
ମାତୃଭାଷା ହେଉଛି ଆତ୍ମସମ୍ମାନ। ୟୁନେସ୍କୋ ଅନୁଯାୟୀ ମାତୃଭାଷା ହେଉଛି ଶିକ୍ଷାର ସର୍ବୋତ୍ତମ ମାଧ୍ୟମ।
ସୋସିଆଲ ମିଡିଆ ଓ ଇଣ୍ଟରନେଟରେ ଇଂରାଜୀର ଦବଦବା ରହିଛି।
ବର୍ତ୍ତମାନ ଆଇନଗତ ଭାବେ ସମସ୍ତ ଡିଜିଟାଲ ସେବା ଆଞ୍ଚଳିକ ଭାଷାରେ ଉପଲବ୍ଧ କରାଇବାକୁ ଗୁରୁତ୍ୱ ଦିଆଯାଉଛି।
ବିଦେଶରେ ପଢ଼ିବାକୁ ହେଲେ ଆଇନଗତ ଭାବେ ଇଂରାଜୀ ପରୀକ୍ଷା ପାସ୍ କରିବାକୁ ପଡ଼େ।
ମାତୃଭାଷାର ଦକ୍ଷତା ନଥିଲେ ଜଣେ ବ୍ୟକ୍ତି ନିଜର ଚିନ୍ତାଧାରାକୁ ସୃଜନଶୀଳ ଭାବେ ପ୍ରକାଶ କରିପାରିବ ନାହିଁ।
ସାରା ଭାରତକୁ ଏକ ସୂତ୍ରରେ ବାନ୍ଧିବା ପାଇଁ ଇଂରାଜୀ ଏକ ମାଧ୍ୟମ।
ଆମ ଓଡ଼ିଆ ଭାଷା ଆମର ପରିଚୟ। ଯିଏ ନିଜ ମାତୃଭାଷାକୁ ସମ୍ମାନ ଦିଏ ନାହିଁ, ସେ ଦେଶକୁ ମଧ୍ୟ ସମ୍ମାନ ଦେଇପାରିବ ନାହିଁ।
ପିଲାମାନେ, ତମମାନଙ୍କ ବିତର୍କରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଇଂରାଜୀ ଆମ ଘରର ଏକ ଝରକା ହୋଇପାରେ, କିନ୍ତୁ ମାତୃଭାଷା ହେଉଛି ଆମ ଘରର ଭିତ୍ତିଭୂମି। ଝରକା ଦେଇ ବାହାର ଦୁନିଆ ଦେଖିହେବ, କିନ୍ତୁ ଘରର ଭିତ୍ତିଭୂମି ଦୃଢ଼ ହେବା ଆବଶ୍ୟକ। ଅର୍ଥାତ୍ ଆମ ମାତୃଭାଷା ଓଡ଼ିଆ ମଜବୁତ ହେବା ଆବଶ୍ୟକ।
ଓଡ଼ିଆ ସାହିତ୍ୟ 1870 ମସିହା ପରଠାରେ କ୍ରମବିକାଶ ପଥରେ ଗତି କରି ଆସୁଛି। ବିଭିନ୍ନ ସମୟରେ ରୁଚି ଅନୁସାରେ ତାର ମଧ୍ୟ ହେଉଛି ନବକଳେବର। ଆଧୁନିକ ଓଡ଼ିଆ ସାହିତ୍ୟକୁ ଆମେ ଛଅ ପ୍ରକାର ବିଚାର କରିପାରିବା, ଯଥା ରାଧାନାଥ ଯୁଗ ବା ଆଧୁନିକ ଯୁଗ, ସତ୍ୟବାଦୀ ପର୍ବ, ସବୁଜ ପର୍ବ, ପ୍ରଗତି ପର୍ବ, ଅତ୍ୟାଧୁନିକ ପର୍ବ, ଉତ୍ତର ଆଧୁନିକ ପର୍ବ।
ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଆ ଜାତିର ହେଲା ନିଦ୍ରାଭଙ୍ଗ, ତାର ହେଲା ଆତ୍ମଜାଗୃତି। ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭଶଙ୍ଖ ନିନାଦିତ ହେଲା ଓ ସେହି ଶଙ୍ଖଧ୍ୱନି କର୍ମଯୋଗୀ ଗୌରୀଶଙ୍କର ରାୟଙ୍କ ପ୍ରତିଷ୍ଠିତ ଓ ସମ୍ପାଦିତ ଉତ୍କଳ ଦୀପିକା 1866 ମସିହାରେ ପ୍ରଥମେ ବାଦନ କରିଥିଲା, ତାହା ହିଁ ପ୍ରତିଧ୍ୱନିତ ହେଲା।
ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠାଇ ଦେବାର ସରକାରୀ ଆଦେଶନାମା ବିରୋଧରେ 1869ରୁ ଆରମ୍ଭ ହେଲା ଭାଷା ସୁରକ୍ଷା ଆନ୍ଦୋଳନ। ତତ୍ସହିତ ଓଡ଼ିଆ ଭାଷା ମରଣ ସଙ୍କଟରୁ ରକ୍ଷା ପାଇଲା। ଏହି ମାତୃଭାଷା ପ୍ରୀତିରୁ ଜନ୍ମ ନେଲା ଆଧୁନିକ ଓଡ଼ିଆ ସାହିତ୍ୟ।
ଆରମ୍ଭରୁ ଶେଷ ଜୀବନର ପଥ ମାତୃଭାଷାରେ ମୁଁ ଲେଖୁଛି। ଏନ୍ତୁଡ଼ିଶାଳରୁ ଆରମ୍ଭ ଜାତକ ସ୍ମୃତିର ବଳୟ ଖୋଜୁଛି। ଜୀବନର ଯେତେ ଦୁଃଖ ସୁଖ ଫେଡ଼ି କଲମେ ପୂଜା ଫୁଲ ବାଢ଼ୁଛି। ହଜିଲା ଦିନର ଭାଷା ସଂଗ୍ରାମକୁ ଅନ୍ତର ସାଇତି ରଖିଛି, ଅନ୍ତରେ ସାଇତି ରଖିଛି, ଅନ୍ତରେ ସାଇତି ରଖିଛି।
ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ସବୁଠାରୁ ଲାଗେ ମୋତେ ବଢ଼ିଆ। ଓଡ଼ିଆ ଭାଷା କେଡ଼େ ସୁନ୍ଦର, ଶୁଣିବାକୁ ଲାଗେ ବଡ଼ ମଧୁର। ବିନା ଓଡ଼ିଆରେ ଓଡ଼ିଶା ଲାଗେ ଅସମ୍ପୂର୍ଣ୍ଣ। ବିନା ଓଡ଼ିଆରେ ଆମର ପରିଚୟ ଅଟେ ସମ୍ପୂର୍ଣ୍ଣ। ବିନା ଓଡ଼ିଆରେ ଆମର ସମ୍ମାନ ଲାଗେ ଅସମ୍ପୂର୍ଣ୍ଣ। ଜଣା ନାହିଁ କାହିଁକି ଲୋକେ ଓଡ଼ିଆରେ କହିବା ପାଇଁ କରନ୍ତି ଲାଜ। ମୁଁ ତ ଗର୍ବରେ କହେ, ମୁଁ ଓଡ଼ିଆ, ମୁଁ ଓଡ଼ିଆ, ମୋ ମାତୃଭାଷା ଓଡ଼ିଆ। ପ୍ରତି ଶବ୍ଦ ଅଟେ ଏହାର ଜ୍ଞାନର ଭଣ୍ଡାର। ପ୍ରତି ଶବ୍ଦ ଅଟେ ଏହାର ମତି ସଂସ୍କାରର। ସରଳ ସହଜ ଅଟେ ଓଡ଼ିଆ, କହିବାକୁ ଲାଗେ ବଢ଼ିଆ।
ଆସ ହେ ବନ୍ଧୁ, ଆସ ହେ ମିତ୍ର, ଆସ ହେ ସାଙ୍ଗ, ଆସ ସରିଷା, ପ୍ରଗତି ଓ ଉନ୍ନତି ପଥେ ନେବା ଓଡ଼ିଆ ଭାଷା। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ।
ଠିକ ଅଛି ପିଲାମାନେ, ଆନ୍ତର୍ଜାତୀୟ ମାତୃଭାଷା ଦିବସ ଉପଲକ୍ଷେ କରାଯାଉଥିବା କୁଇଜ୍ ପ୍ରତିଯୋଗିତାର ବର୍ତ୍ତମାନ ହେଉଛି ଦ୍ୱିତୀୟ ରାଉଣ୍ଡ। ଏହି ରାଉଣ୍ଡର ନାମ ହେଉଛି ରେପିଡ୍ ଫାୟାର ରାଉଣ୍ଡ। ଏହି ରାଉଣ୍ଡରେ ପ୍ରତ୍ୟେକ ଦଳ ପାଇଁ ତିନୋଟି ତିନୋଟି ପ୍ରଶ୍ନ ପଚରାଯିବ ଏବଂ ତିନୋଟି ପ୍ରଶ୍ନ ଉତ୍ତର କହିବା ପାଇଁ ସମୟ ମାତ୍ର ହେଉଛି 15 ସେକେଣ୍ଡ। 15 ସେକେଣ୍ଡ ମଧ୍ୟରେ ତିନୋଟି ପ୍ରଶ୍ନ ଉତ୍ତର କହିବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ହେଉଛି ମୂଲ୍ୟ ହେଉଛି 10 ନମ୍ବର। ଠିକ ଅଛି, ଆମେ ଆରମ୍ଭ କରିବା ପ୍ରଥମ ଦଳ ପାଖରୁ। ଓଡ଼ିଆ ଭାଷାରେ କେତୋଟି ଧ୍ୱନି ଅଛି?
41ଟି।
ସଠିକ ଉତ୍ତର। ସିଦ୍ଧାନ୍ତ ଦର୍ପଣ ପୁସ୍ତକ କିଏ ରଚନା କରିଥିଲେ?
ଫୁଟାଣି ସାମନ୍ତ।
ସଠିକ ଉତ୍ତର। ସନ୍ଥ କବି କିଏ?
ଭୀମ ଭୋଇ।
ତିନୋଟି ଯାକ ସଠିକ ଉତ୍ତର କହିଛନ୍ତି। ଦ୍ୱିତୀୟ ଦଳ ପାଇଁ ପ୍ରଶ୍ନ, ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ବର୍ତ୍ତମାନ ପ୍ରଚଳିତ?
50ଟି।
ସଠିକ ଉତ୍ତର। ଶ୍ରୀମଦ ଭାଗବତ କିଏ ରଚନା କରିଥିଲେ?
ରାଧାନାଥ।
ଭୁଲ ଉତ୍ତର। ଶ୍ରୀମଦ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ରଚନା କରିଥିଲେ। ଗଣକବି କିଏ?
ବୈଷ୍ଣବ ପାଣି।
ବୈଷ୍ଣବ ପାଣି ସଠିକ ଉତ୍ତର। ବର୍ତ୍ତମାନ ଦୁଇଟି ପ୍ରଶ୍ନର ସଠିକ ଉତ୍ତର କହିଛନ୍ତି। ବର୍ତ୍ତମାନ ଆମେ ଆସିବା ତୃତୀୟ ଦଳ ପାଖକୁ। ତୃତୀୟ ଦଳ ପାଇଁ ପ୍ରଶ୍ନ ହେଉଛି, ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ବର୍ତ୍ତମାନ ବ୍ୟବହୃତ ହେଉଅଛି?
40ଟି।
40ଟି ଭୁଲ ଉତ୍ତର। 39ଟି ବର୍ଗ ବ୍ୟଞ୍ଜନ। ଓଡ଼ିଶାର ଗୀତ ଗୋବିନ୍ଦ କିଏ ରଚନା କରିଥିଲେ?
ଜୟଦେବ।
ସଠିକ ଉତ୍ତର। ବ୍ୟାସକବି କିଏ?
ଫକୀରମୋହନ ସେନାପତି।
ଫକୀରମୋହନ ସେନାପତି। ଠିକ ଅଛି, ତିନୋଟି ପ୍ରଶ୍ନରୁ ଦୁଇଟି ସଠିକ ଉତ୍ତର କହିଛନ୍ତି, 20 ନମ୍ବର ପାଇଛନ୍ତି। ବର୍ତ୍ତମାନ ଆମେ ଆସିବା ଚତୁର୍ଥ ଦଳ ପାଇଁ ପ୍ରଥମ ପ୍ରଶ୍ନ। ଏହି ରାଉଣ୍ଡର ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଷାରେ କେତୋଟି ବର୍ଗ ବ୍ୟଞ୍ଜନ ବର୍ତ୍ତମାନ ବ୍ୟବହାର କରାଯାଉଛି?
25ଟି।
25ଟି ବର୍ଗ ବ୍ୟଞ୍ଜନ ବ୍ୟବହାର କରାଯାଉଛି, ସଠିକ ଉତ୍ତର। ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ?
ସାରଳା ଦାସ।
ସଠିକ ଉତ୍ତର। ଉତ୍କଳ ଭାରତୀ ଆଖ୍ୟା କାହାକୁ ଦିଆଯାଇଛି?
କୁନ୍ତଳା କୁମାରୀ ସାବତ।
ସଠିକ ଉତ୍ତର, କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ। ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ରେପିଡ ଫାୟାର ରାଉଣ୍ଡରେ। ପଞ୍ଚମ ଦଳ ପାଇଁ ପ୍ରଶ୍ନ, ଓଡ଼ିଆ ଭାଷାରେ କେତୋଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବର୍ତ୍ତମାନ ବ୍ୟବହାର କରାଯାଉଛି?
14ଟି।
14ଟି ସଠିକ ଉତ୍ତର। ଓଡ଼ିଆ ରାମାୟଣ କିଏ ରଚନା କରିଥିଲେ?
ବଳରାମ ଦାସ।
ବଳରାମ ଦାସ ସଠିକ ଉତ୍ତର। ସ୍ୱଭାବ କବି ଆଖ୍ୟା କାହାକୁ ଦିଆଯାଇଛି?
ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର ସଠିକ ଉତ୍ତର। ଠିକ ଅଛି, ଏଇ ରେପିଡ ଫାୟାର ରାଉଣ୍ଡର ଶେଷରେ ବର୍ତ୍ତମାନ ଆମେ ଜାଣିବା ଯେ ବର୍ତ୍ତମାନ ଏଇ ରାଉଣ୍ଡରେ ପ୍ରଥମ ଦଳ ରଖିଛନ୍ତି ତିନିଟି ଯାକ ଠିକ୍ କରି 30 ନମ୍ବର ରଖିଛନ୍ତି, ଦ୍ୱିତୀୟ ଦଳ ଦୁଇଟି ଠିକ୍ କରିଛନ୍ତି 20 ନମ୍ବର ରଖିଛନ୍ତି, ତୃତୀୟ ଦଳ ଦୁଇଟି ଠିକ୍ କରିଛନ୍ତି ଏବଂ 20 ନମ୍ବର ରଖିଛନ୍ତି, ଚତୁର୍ଥ ଦଳ ତିନୋଟି ଠିକ୍ କରି 30 ନମ୍ବର ରଖିଛନ୍ତି ଏବଂ ପଞ୍ଚମ ଦଳ ତିନୋଟି ଯାକ ଠିକ୍ କରି ମଧ୍ୟ 30 ନମ୍ବର ରଖିଛନ୍ତି। ଏବେ ସାର୍ଙ୍କ ପାଖରୁ ଆମେ ଜାଣିବା ଯେ ଏହି ରାଉଣ୍ଡର ସମାପ୍ତି ପରେ ସର୍ବମୋଟ ଭାବରେ କେଉଁ ଦଳ କେତେ ନମ୍ବର ରଖିଛନ୍ତି।
ଦ୍ୱିତୀୟ ରାଉଣ୍ଡର ଶେଷ ସୁଦ୍ଧା ପ୍ରଥମ ଦଳ ସର୍ବମୋଟ ରଖିଛନ୍ତି 50 ନମ୍ବର, ଦ୍ୱିତୀୟ ଦଳ ସର୍ବମୋଟ ରଖିଛନ୍ତି 30 ନମ୍ବର, ତୃତୀୟ ଦଳ 40 ନମ୍ବର, ଚତୁର୍ଥ ଦଳ 80 ନମ୍ବର ଏବଂ ପଞ୍ଚମ ଦଳ ସର୍ବମୋଟ 70 ନମ୍ବର ରଖିଛନ୍ତି।
ଠିକ ଅଛି, ଆମେ ସମସ୍ତଙ୍କୁ କରତାଳି ଦେଇକି ଆଉ ଟିକେ ସ୍ୱାଗତ କରିବା। ପିଲାମାନେ, ଏ ତ ଦ୍ୱିତୀୟ ରାଉଣ୍ଡ ସରିଲା, ଆହୁରି ଆମର ତିନିଟି ରାଉଣ୍ଡ ରହିଛି। ନିଶ୍ଚିତ ଭାବରେ ଗେମ୍ ପୁଣି ଚେଞ୍ଜ ହେଇଯିବ। ଦେଖିବା ଆଜିର ଆଜି ଆନ୍ତର୍ଜାତୀୟ ମାତୃଭାଷା ଦିବସ କୁଇଜ ପ୍ରତିଯୋଗିତାରେ କେଉଁ ଦଳ ପ୍ରଥମ, କେଉଁ ଦଳ ଦ୍ୱିତୀୟ ଏବଂ କେଉଁ ଦଳ ତୃତୀୟ ସ୍ଥାନ ଅଧିକାର କରୁଛି।
ମାତୃଭାଷାର ମହକ।
ଗାଁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦ୍ୟୁତିବାହନ ବାବୁ ଆଜି ବେଶ ଖୁସି ଜଣାପଡ଼ୁଛନ୍ତି, କାରଣ ତାଙ୍କର ନାତି ସହରରେ ଏକ ବଡ଼ ଇଂରାଜୀ ମାଧ୍ୟମିକ ସ୍କୁଲରେ ପଢ଼ୁଥିଲେ ମଧ୍ୟ ମାତୃଭାଷା ଦିବସ ଅବସରରେ ଓଡ଼ିଆରେ ଭାଷଣ ଦେବା ପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ଦୁଃଖର କଥା, ରମେଶ ଠିକ୍ ଭାବରେ ଓଡ଼ିଆ କହିପାରେ ନାହିଁ। ତ ସିଏ ନିଜକୁ ମାନେ ତା ଅଜାକୁ ପଚାରିଲା, ଜେଜେ, ମୁଁ ତ ଇଂରାଜୀରେ ଏତେ ଭଲ ଭାବରେ କହିପାରେ, କିନ୍ତୁ ଓଡ଼ିଆରେ କହିବା ପାଇଁ ମୋତେ କାହିଁକି ଶବ୍ଦ ମିଳୁନାହିଁ? ଜେଜେ ତାକୁ ଠିକ୍ ଭାବରେ ମାନେ ବୁଝେଇଲେ, କହିଲେ କି ଦେଖ ବାବୁ, ଆମ ବାଡ଼ିପଟେ ଯେଉଁ ଆମ୍ବ ଗଛ ଅଛି, ତାର ଫଳ ଆଉ ବଜାରରେ ମିଳୁଥିବା ମାର୍କେଟର ଫଳ ଭିତରେ ସ୍ୱାଦ ଭିତରେ ଫରକ ଦେଖାଯାଏ। ସେମିତି ଆମେ ଇଂରାଜୀ ଶିଖିଲେ ମଧ୍ୟ ଆମେ ଇଂରାଜୀରେ ନିଜର ଜ୍ଞାନକୁ ବଢ଼ାଇ ପାରିବା, କିନ୍ତୁ ଆମେ ଇଂରାଜୀରେ ନିଜକୁ ସେତେଟା ନିରାପଦ ମନେ କରିପାରିବା ନାହିଁ, ଯେମିତି ଆମେ ମାତୃଭାଷାରେ, ନିଜର ଓଡ଼ିଆ ଭାଷାରେ ନିଜର ପରିଚୟ, ନିଜର ସମ୍ମାନକୁ ଯେମିତି ଆମେ ଅନ୍ୟ ଆଗରେ ପ୍ରକାଶ କରିପାରିବା। ତ ସେଇଟା ସିଏ ବୁଝେଇଲେ। ଆଉ ତା ପରଦିନ ଥିଲା ମାତୃଭାଷା ଦିବସ ଅବସରରେ ତାର।
ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା।
ମୁଁ ଓଡ଼ିଆ ଭାଷା ଏବଂ ସାହିତ୍ୟର ସମୃଦ୍ଧତାକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ ଏବଂ ପାଳନ କରିବାକୁ ପ୍ରତିଜ୍ଞା କରୁଛି। ଦୈନନ୍ଦିନ ଜୀବନରେ ନିଜ ମାତୃଭାଷା ବ୍ୟବହାର କରି ମୁଁ ଅନ୍ୟମାନଙ୍କୁ ମୋର ଭାଷା ସହ ପରିଚିତ କରାଇବି। କାହାଣୀ, କବିତା ଏବଂ ପରମ୍ପରାର ଆଦାନ ପ୍ରଦାନ ମାଧ୍ୟମରେ ମୁଁ ଆମ ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ଏବଂ ପ୍ରଚାରରେ ସହଯୋଗ କରିବି।